ପ୍ରଥମେ ଓଡ଼ିଶାର ପୁରପଲ୍ଲୀରୁ ଆଜି ହଜାର ହଜାର ସଂଖ୍ୟାରେ ଯେଉଁ ଜନସାଧାରଣ ଏଠି ଯୋଗ ଦେଇଛନ୍ତି, ମୁଁ ପାର୍ଟି ତରଫରୁ ସେମାନଙ୍କୁ ବିପ୍ଳବୀ ଅଭିନନ୍ଦନ ଜଣାଉଛି। ମହିଳାମାନଙ୍କ ଉପରେ ଯେଉଁ ବଢ଼ି ଚାଲିଛି ଅତ୍ୟାଚାର, ଅଶ୍ଳୀଳତା, ଅପସଂସ୍କୃତି, ମଦ ମାଦକ ଦ୍ରବ୍ୟର ପ୍ରଚାର, ତାର ବିରୁଦ୍ଧରେ ବସ୍ତି ଭାଙ୍ଗିକିରି ଯେମିତି ଲୋକଙ୍କୁ ଶୀତ କାକରରେ ସରକାର ଅସହାୟ ଅବସ୍ଥାରେ ପକେଇଛି, ତା ବିରୁଦ୍ଧରେ, ଦରଦାମ ବୃଦ୍ଧି ବିରୁଦ୍ଧରେ, ସ୍ମାର୍ଟ ମିଟର ଲଗେଇ ଲୋକଙ୍କୁ ଯେମିତି ଶୋଷଣ କରାହେଉଛି ତା ବିରୁଦ୍ଧରେ, ଧାନ ମଣ୍ଡିରେ ଚାଷୀ ଯେମିତି ହଟହଟା ହେଉଛି ତାର ପ୍ରତିକାର ଦାବିରେ ଆମର ଆଜି ଏ ବିକ୍ଷୋଭ। ଏ ସରକାର ନାରୀ ଉପରେ ଅତ୍ୟାଚାରରେ ଓଡ଼ିଶା ହେଉଛି ଭାରତବର୍ଷରେ ଏକ ନମ୍ବର। ଏଟା ଆମେ କହୁନୁ, NCRB data କହୁଛି। ଜନସଂଖ୍ୟା ଅନୁପାତରେ ଓଡ଼ିଶାରେ ନାରୀ ନିର୍ଯାତନା ସଂଖ୍ୟା ସବୁଠୁ ବେଶୀ। ତାର ବିପରୀତରେ ଯେଉଁ ଅଭିଯୁକ୍ତମାନଙ୍କର କନଭିକ୍ସନ୍ ରେଟ୍ ବା ଦଣ୍ଡ ହାର, ନାରୀ ନିର୍ଯାତନା ପାଇଁ ଯେଉଁମାନେ ଅଭିଯୁକ୍ତ ସେମାନଙ୍କ ଦଣ୍ଡ ହାର ସାରା ଭାରତରେ ଓଡ଼ିଶାରେ ସବୁଠୁ କମ୍। ସବୁଠାରୁ କମ୍ କେସ୍ରେ ପୋଲିସ ଚାର୍ଜସିଟ୍ କରିଛି। ଏଥିରୁ ସ୍ପଷ୍ଟ ଯେ ଏଟା ସରକାରଙ୍କର ଜାଣତରେ ନାରୀ ନିର୍ଯାତନା ହେଉଛି ଏବଂ ନାରୀ ନିର୍ଯାତନାକାରୀମାନଙ୍କୁ ସୁରକ୍ଷା ଦିଆଯାଉଛି। ପୂର୍ବ ବିଜେଡ଼ି ସରକାରରେ ବି ସେୟା ଥିଲା, ବର୍ତ୍ତମାନ ଦେଢ଼ ବର୍ଷର ବିଜେପି ସରକାରରେ ବି ସେୟା। ତା ବିରୁଦ୍ଧରେ ଆଜି ଆମର ଏ ବିକ୍ଷୋଭ। ଏ ସରକାର, ବିଜେପି ଦଳ କହିଥିଲା ଆମେ ଜିତିକି ସରକାର କଲେ 300 ୟୁନିଟ୍ ବିଜୁଳି ମାଗଣା ଦେବୁ। ଦେଢ଼ ବର୍ଷ ହେଇଗଲା, ବର୍ତ୍ତମାନ ସରକାର କହୁଛନ୍ତି ଆମର ଯୋଜନା ନାହିଁ। ଏ ସରକାର କହିଥିଲେ ଯେ କ୍ଷମତାସୀନ ହେଲେ 48 ଘଣ୍ଟା ଭିତରେ ଅର୍ଡ଼ିନାନ୍ସ କରିକି ଚିଟଫଣ୍ଡ କ୍ଷତିଗ୍ରସ୍ତ ଲୋକଙ୍କୁ ଆମେ ଟଙ୍କା ଫେରେଇବୁ। ଦେଢ଼ ବର୍ଷ ହେଇଗଲା, ଜଣେ ବି ଚିଟଫଣ୍ଡ ଟଙ୍କା ପାଇଲେ ନାହିଁ। ଏ ସରକାର କହିଥିଲା ମଦ ବନ୍ଦ କରିବ, ବର୍ତ୍ତମାନ ଘୋଷଣା କରିଛି ଯେ 700 ନୂଆ ମଦ ଦୋକାନ ଖୋଲିବ, 4ଟା ମଦ କାରଖାନା ଖୋଲିବ ଏବଂ 7ଟା ମଦ ଡିପୋ ଖୋଲିବ। ନିଶ୍ଚୟ ପଡ଼ିବ। ଆମେ ଆଶା କରୁଛୁ ଗୋଟେ ଗଣତାନ୍ତ୍ରିକ ଦେଶରେ, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜନମତର ମୂଲ୍ୟ ଅଛି। ଆଉ ଯଦି ଏମାନେ ଗଣତନ୍ତ୍ରକୁ ଭୁଲି ଯାଇଥାନ୍ତି, ତାହେଲେ ଆମେ ଗାଁ ଗାଁରେ ଜନସଂଗଠନ କରିକିରି ଏ ନେତା ମନ୍ତ୍ରୀ MLA ମାନଙ୍କୁ ଆଉ ଗାଁରେ ପୁରେଇ ଦେବୁନି।
ବବି ବଳବନ୍ତରାୟ, SUC communist ସଂଗଠିକା।
ମ୍ୟାଡ଼ାମ, କ'ଣ ଆପଣଙ୍କ ପାଇଁ ଯେଉଁ ରାଜରାସ୍ତାରେ ଆପଣ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ସରକାରଙ୍କ କ'ଣ?
ଆଜି ସାରା ଓଡ଼ିଶାରୁ ପାଖାପାଖି 25,000ରୁ ଉର୍ଦ୍ଧ୍ୱ ଜନସାଧାରଣ, ବିଭିନ୍ନ ସ୍ତରର ଛାତ୍ର, ଯୁବକ, ମହିଳା, କୃଷକ, ଶ୍ରମିକ, ସର୍ବସ୍ତରର ଜନସାଧାରଣ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଆଜି ଆମେ ସରକାରଙ୍କୁ ମନେ ପକାଇ ଦେବା ପାଇଁ ଆସିଛୁ। 16 ମାସ ପରେ ସରକାର ଯେଉଁ ପ୍ରତିଶ୍ରୁତି ଦେଇ ଡବଲ ଇଞ୍ଜିନ୍ ସରକାର, ମୋହନ ସରକାର କ୍ଷମତାକୁ ଆସିଥିଲେ, ଓଡ଼ିଶାକୁ ନିଶାମୁକ୍ତ କରିବେ, ସ୍କୁଲ ଶିକ୍ଷାର ଦାବି, ବେକାରୀ ସମସ୍ୟା ଦୂର କରିବେ, କୃଷକର ସମସ୍ୟା ଦୂର କରିବେ, ଛାତ୍ରୀ ମହିଳାମାନଙ୍କୁ ନିରାପତ୍ତା ଦେବେ। ଆଜି କିନ୍ତୁ 16 ମାସ ପରେ ସରକାର ବୋଧେ ସେ କଥା ଭୁଲି ଯାଇଛନ୍ତି। ଆଜି ଆମେ ଜନସାଧାରଣ ସରକାରଙ୍କୁ ମନେ ପକାଇ ଦେବାକୁ ଆସିଛୁ, ସେ କେଉଁ ପ୍ରତିଶ୍ରୁତି, କ'ଣ ନିର୍ବାଚନ ଇସ୍ତାହାର ଲୋକଙ୍କୁ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସେ ଇଲେକ୍ଟ୍ରି ଯେଉଁ କହିଥିଲେ 300 ୟୁନିଟ୍ ଇଲେକ୍ଟ୍ରି ଛାଡ଼ କରିବେ।
ମହିଳା ସଶକ୍ତିକରଣ କଲେ, ସୁଭଦ୍ରା ମିଶନ କଲେ, ଲକ୍ଷପତି ଦିଦି କଲେ,
ସବୁ, କିନ୍ତୁ ଯେଉଁ କଥା ସରକାର କହୁଛନ୍ତି ଲକ୍ଷପତି ଦିଦି, ସୁଭଦ୍ରା କଥା ହଉ ବା ଧାନ ମଣ୍ଡି କଥା, କିନ୍ତୁ ଏପଟେ ଯୁବକମାନଙ୍କୁ ମଦ ଦୋକାନ ଖୋଲି ନିଶାସକ୍ତ କରିବା ପାଇଁ ସରକାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ସେପଟେ 5000 ଟଙ୍କା ସୁଭଦ୍ରା ଦେଇ ଦରଦାମ ବୃଦ୍ଧି କରିଛନ୍ତି, ଗ୍ୟାସ୍ ଦର ବୃଦ୍ଧି ହେଇଛି, ପେଟ୍ରୋଲ ଦର ବୃଦ୍ଧି ହେଇଛି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ବୃଦ୍ଧି ହେଇଛି। ତେଣୁ ସେସବୁ ଧୂଆଁ ବାଣ, ସେଟା କେବଳ ଲୋକଙ୍କୁ ଭୁଆଁ ବୁଲେଇବା କଥା। କିନ୍ତୁ ପ୍ରକୃତରେ 300 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କୁଆଡ଼େ ଗଲା? ଆମେ ଆଜି ଆଜି ସରକାରଙ୍କୁ ରାଜରାସ୍ତାରେ ପଚାରୁଛୁ, ଜଳକର ଯେଉଁ ଆଦାୟ ହେଉଛି, ପାଣି ମିଟର ବସେଇ କାହା ସ୍ୱାର୍ଥରେ ସେଇଟା? କେଉଁ ଶିଳ୍ପପତି ସ୍ୱାର୍ଥରେ ହେଉଛି? କେଉଁ ସାଧାରଣ ମଣିଷ ସ୍ୱାର୍ଥରେ ହେଉଛି? ଆମେ ଏ କଥା ଆଜି ରାଜରାସ୍ତାରେ ସରକାରଙ୍କୁ ପଚାରିବା ପାଇଁ ଆସିଛୁ।
ଯେ ଆପଣଙ୍କର ଏ ଅର୍ଜନ ସରକାରଙ୍କ କାନରେ ପହଞ୍ଚିବ?
ନିଶ୍ଚିତ ଭାବରେ ସରକାରଙ୍କ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ। ଆମେ ଆଜି ଏଇଟା ଚେତାବନୀ ଦେବା ପାଇଁ ସରକାରଙ୍କୁ ଆସିଛୁ ଏବଂ ଯଦି ସରକାର ଆମର ଦାବି ତୁରନ୍ତ ପୂରଣ ନ କରନ୍ତି, ଛାତ୍ରର ଦାବି, ଯୁବକର ଦାବି, ମହିଳାର ଦାବି, ମହିଳା ସୁରକ୍ଷାର ଦାବି, ଛାତ୍ରୀ ନିରାପତ୍ତାର ଦାବି, ଏଇଟା ଯଦି ନ ମାନନ୍ତି, ଆଗାମୀ ଦିନରେ ସରକାରୀ କଳ ଏଇ ଜନସାଧାରଣ ଅଚଳ କରିବେ। ଆଜି ଆମେ ସରକାରଙ୍କୁ ରାଜରାସ୍ତାରେ ଏଇ ଚେତାବନୀ ଦେଇକି ଯାଉଛୁ।